କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକର ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତଠାରେ କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ତେନ୍ତୁଳିଗୁମା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସମାଧି ପୀଠଠାରେ ଏକ ସଚେତନ ଶିବିର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ବୈପାରିଗୁଡା ବ୍ଲକର 20 ଗୋଟି ପଞ୍ଚାୟତର ଆଦିବାସୀ ନୃତ୍ୟ ଦଳକୁ ନାଟ୍ୟ ଉପକରଣ ବଣ୍ଟନ କରାଯାଇଛି। ବୈପାରିଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ଛିନ୍ନ ହିକ୍କା, ମୁଖ୍ୟ ବକ୍ତା ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କମଳୁ ଜାନି, ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଟାଲ, କୋରାପୁଟ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, ଜୟପୁର ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପ୍ରକଳ୍ପ ପ୍ରଶାସକ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ବୁଧୁରା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସାଂସଦ କୋରାପୁଟ ଆଜି ସ୍ୱତନ୍ତ୍ର ବିକାଶ ପରିଷଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଭିନ୍ନ କଳା ସଂସ୍କୃତିକୁ ନେଇ ଆମେ ଯାହାକୁ ଗର୍ବ ଅନୁଭବ କରୁଛୁ। ଗତ ଲକ୍ଷ୍ମଣ ନାୟକ ଜନ୍ମତିଥିରେ ଏଠି କୁହାଯାଇଥିଲା ଯେ ଆମେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ବିକାଶ ପରିଷଦର କାର୍ଯ୍ୟକ୍ରମ ଏଠି କରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ବିକାଶ ପରିଷଦର। ବୈପାରିଗୁଡ଼ା ବ୍ଲକର ପାଖାପାଖି 20ଟି ଯେଉଁ ସାଂସ୍କୃତିକ ଗ୍ରୁପ୍ ଅଛନ୍ତି, ତାଙ୍କର ନେଇ କଷ୍ଟମ ଆଉ ପାରମ୍ପରିକ ବାଜା ସହିତ ବିଭିନ୍ନ ପ୍ରକାର ଯେଉଁ କଷ୍ଟମ ଡିଷ୍ଟ୍ରିବ୍ୟୁସନ୍ ଥିଲା, ତାର କାର୍ଯ୍ୟକ୍ରମ ଲକ୍ଷ୍ମଣ ନାୟକ ମାଟିରୁ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏଇଟା ଜିଲ୍ଲାର ବିଭିନ୍ନ ବ୍ଲକରେ ଆରମ୍ଭ ହେବ। ତେଣୁ ଏକ ସୁନ୍ଦର ପରିବେଶ, ଏକ ପବିତ୍ର ଜାଗାରେ ଯାହା ଆରମ୍ଭ ହୋଇଛି, ନିଶ୍ଚିତ ରୂପେ ଆମେ ଯାହାକୁ ନେଇ ଗର୍ବ ଅନୁଭବ କରୁଛୁ, ନିଜର କଳା ସଂସ୍କୃତି ପରମ୍ପରା, ତାର ପୁନରୁଦ୍ଧାର ପାଇଁ ଏହା ନିଶ୍ଚିତ ରୂପେ ଏକ ସଫଳ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି।
ପରିଚୟ? କମଳୁ ଜାନି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ ଜିଲ୍ଲା ଅଧ୍ୟକ୍ଷ।
ଆଜି ଯୋଉ ପ୍ରୋଗ୍ରାମ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୂଳ ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତିକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନଅ ଗୋଟି ଜିଲ୍ଲାରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ କି ଆଜି ଆମେ ଗତ ତା ଶହୀଦ ବୀରପୁତ୍ର ଲକ୍ଷ୍ମଣ ନାୟକ ମାଟିରେ ଯେଉଁ ଜନ୍ମ ଦିବସରେ ଆମେ ଏଇଠି ଆସିକି ଗୋଟେ ପ୍ରତିଶ୍ରୁତି ଦେଇଥିଲୁ, ଜିଲ୍ଲାପାଳ ରହିଥିଲେ ଏଇଠି ଆସି ଆମେ ବିକାଶ, ଏ ଅଞ୍ଚଳର ତେନ୍ତୁଳିଗୁମାକୁ ବିକାଶ କରିବା ଉଦ୍ଦେଶ୍ୟ ନେଇକି ଆଜିର କଳା ସଂସ୍କୃତି ନେଇକି ଆଜି ଆମେ ପ୍ରତ୍ୟେକ 20 ଗୋଟି ପଞ୍ଚାୟତର ନାଚ ଗୀତର ଡ୍ରେସ୍ ପଟା ଦେବା ପାଇଁ ଆଜି।
ଆଚ୍ଛା, ତମେ କୋଉ ପଞ୍ଚାୟତରୁ ଆସିଛ?
ଆମେ ଚିପାଗୁଡ଼ି ପଞ୍ଚାୟତ।
କୋଉ ଗ୍ରୁପ ଏଇଟା, ଢେମସା ନା ରେଞ୍ଜଡ଼ି?
ଡେମସା।
ଆଉ କ'ଣ କ'ଣ ଦେଇଛନ୍ତି ତମକୁ?
ଡେମସାର ସବୁ କିଛି ଦେଇଛନ୍ତି, ଡ୍ରେସିଂ ପାଇଁ ଦେଇଛନ୍ତି, ବାଜା ଦେଇଛନ୍ତି ଆଉ ଶାଢ଼ୀ ବି, ସବୁ ମେକଅପ୍ ସବୁ ଜିନିଷ ଦିଆହେଇଛି।
ଆଉ କିଏ କେତେ ଜଣ ଆସିଛ?
ଆମେ ପୁରା 10 ଜଣ ଆସିଛୁ ଆଉ 2ଟା ଗ୍ୟାଙ୍ଗ।
କ'ଣ କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ବି ଲାଗୁଛି, ବହୁତ ଶ୍ରଦ୍ଧା ହଉଛି।
ଆଉ କିଛି କହିବ ଆ ବିଷୟରେ?
ଆଉ ଆମ ଡେମସା ଯୋଉ ଆମ କୋରାପୁଟ ଦେଶର ଆମେ ଆଗକୁ ବଜାୟ ରଖିବୁ।
ସରକାରଙ୍କୁ?
ଏଇ ସବୁ କିଛି ସରକାର ଆମକୁ ସବୁ ଯୋଗାଇ ଦେଇଛନ୍ତି, ତେଣୁକରି ସରକାରଙ୍କୁ ଧନ୍ୟବାଦ ଓ ଆମର ଶ୍ରଦ୍ଧାବାନ ବି କୃତଜ୍ଞ ଜଣାଉଛୁ। ଆଉ ଏଇ ଡେମସାକୁ ଆଗାମୀ ଦିନ ପାଇଁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
ଆଦିବାସୀ କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ ଦେଇଥିବା ଉପସ୍ଥିତ ଅତିଥିମାନେ କହିଥିଲେ। ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ପାଣିଗ୍ରାହୀ ପର୍ଯ୍ୟଟନର ବିକାଶ ଦ୍ୱାରା ତେନ୍ତୁଳିଗୁମାର ବିକାଶ ସମ୍ଭବ ବୋଲି କହିଥିଲେ। ପର୍ଯ୍ୟଟନର ବିକାଶ ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ଇତିହାସ ଉଲ୍ଲେଖ କରାଯାଇପାରିବ ଓ ବୈପାରିଗୁଡା ବ୍ଲକ ସଦର ସହ ଦଣ୍ଡାବାଡ଼ି ଦେଇ ତେନ୍ତୁଳିଗୁମା ଗ୍ରାମକୁ ସିଧାସଳଖ ରାସ୍ତା ନିର୍ମାଣ କଲେ ଯୋଗାଯୋଗ ସମ୍ଭବ ହେବ ବୋଲି ସେ କହିଥିଲେ। ଏହି ଶିବିରକୁ ବୈପାରିଗୁଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ପରିଚାଳନା କରିଥିଲେ। ଏହି ସଚେତନ ଶିବିରରେ ବହୁ ଆଦିବାସୀଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।